ମୋ ବାପା ଆଜି ନିଶ୍ଚିନ୍ତ ଆସିବେ। କାହିଁକି ଜାଣିଛନ୍ତି? ଆଜି ପରା କ୍ରିସମାସ ଡେ। ମୁଁ ଜାଣିଛି, ମୋ ବାପା ଜାଣିଛନ୍ତି ଯେ ମୁଁ ତାଙ୍କ ଉପରେ ବହୁତ ରାଗିଛି ଆଉ ଅଭିମାନ ବି କରିଛି। ହେଲେ ମୁଁ ଜାଣିଛି ମୋ ବାପା ଦୁନିଆର ସବୁଠୁ ବେଷ୍ଟ ବାପା, ଆଉ ସେ ଜମା ମୋ ଆଖିର ଲୁହକୁ ଦେଖିପାରିବେନି କି ସହିପାରିବେନି। ମାମା, ତୁ ଜାଣିଛୁ, ବାପା ମୋ ପାଇଁ ଆଜି ଢେର ସାରା ଗିଫ୍ଟ ଆଣିବେ। ଆଉ ତୁ ଯେଉଁ ସବୁବେଳେ କାନ୍ଦି କାନ୍ଦି ମନ ଦୁଃଖ କରୁଛୁ, ତୁ ବ୍ୟସ୍ତ ହଅନି, ତୋ ପାଇଁ ବି ସେ ଗିଫ୍ଟ ଆଣିବେ। ମାମା, ଏ ମାମା, ତୁ ପ୍ଲିଜ୍ କହନା ବାପାଙ୍କୁ ସେ ଶୀଘ୍ର ଆସିବେ। ମୁଁ ପରା ତାଙ୍କ ବାଟକୁ ଅନେଇ ବସିଛି। ମୋର ସବୁ ସାଙ୍ଗମାନଙ୍କୁ ତାଙ୍କ ବାପା ମା ଏଇ କ୍ରିସମାସରେ କେତେ ସାରା ଗିଫ୍ଟ ଦେଉଛନ୍ତି, ହେଲେ ମୁଁ ଆଜି ବି ଏକା ବସିଛି। ମୁଁ ଆଉ କେତେ ଅପେକ୍ଷା କରିବି ଯେ? ଦର୍ଶକ ବନ୍ଧୁ, ଛଳଛଳ ଆଖିରେ ଲୁହ ବୋହି ଯାଉଛି ଆଉ ଏ କୋମଳ ମନରେ ହଜାର ହଜାର ଅସୁମାରୀ ଆଶାକୁ ନେଇ ବସିଛନ୍ତି ହ୍ୟୁମାନ ସାଗରଙ୍କ ଝିଅ। ଯେଉଁ ବୟସରେ ଖେଳି କୁଦି ସମୟ ବିତାଇବା କଥା, ହେଲେ ଆଜି ସେଇ ବୟସରେ ସେ ନିଜ ବାପାକୁ ହରାଇଛନ୍ତି। କଥାରେ ନାହିଁ ଆଜ୍ଞା, ବାପା ଥିଲେ ପୁଅ ସଭାରେ ହାରେନି, ମା ଥିଲେ ପୁଅ କାହାକୁ ଡରେନି। ହେଲେ ମା, ତୁ କହିଲୁ, ମୁଁ ପରା ଗୋଟିଏ ଝିଅଟିଏ, ମୁଁ ଏସବୁ କେମିତି ବା ସହିବି? ମୁଁ କେମିତି ବା ମୋ ମନକୁ ବୁଝେଇବି ଯେ ମୋ ବାପା ଆଉ କେବେ ପାଖକୁ ଫେରିବେ ନାହିଁ ବୋଲି? ତୁ କହ ମାମା, ତୁ କହ, ମୁଁ କେମିତି ରହିବି? ମୋ ସାଙ୍ଗମାନଙ୍କ ପାଇଁ ଆଜି ତାଙ୍କ ବାପା କେତେ ସାରା ଗିଫ୍ଟ ଆଣି ଦେଇଛନ୍ତି, ହେଲେ ଆଜି ମୋ ବାପା ମୋ ପାଖରେ ନାହାନ୍ତି। ମୁଁ କ'ଣ ଏତେ ଅଭାଗିନୀ ଝିଅ? ମୁଁ ମୋ ବାପାଙ୍କୁ ହରେଇ ଦେଲି। ଆଉ ମୋର ବିଶ୍ୱାସ ଆଜି ପରିକା ଦିନରେ ମୋ ବାପା ଆଜି ମୋ ପାଖକୁ ଆସିବେ ବୋଲି।